ମାଲକାନଗିରି ସେତୁ ଯୋଜନାରେ ମତ୍ସ୍ୟଜୀବୀଙ୍କୁ ଦିଆଯାଇଥିବା ଡଙ୍ଗା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଗତ 23 ତାରିଖରେ ଚିତ୍ରକୋଣ୍ଡା ବ୍ଲକର ବଡ଼ପଡ଼ାଠାରେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ 60 ଜଣ ହିତାଧିକାରୀଙ୍କୁ ମାଛ ଧରିବାକୁ ଡଙ୍ଗା ବଣ୍ଟନ କରାଯାଇଥିଲା। ହାତୀପଦର ଗ୍ରାମର ହିତାଧିକାରୀ ଉରତ ଖରା ଡଙ୍ଗା ଧରି ମାଛ ଧରିବାକୁ ଯାଉଥିବା ବେଳେ ଡଙ୍ଗାରେ ପାଣି ପଶି ବୁଡ଼ିଯିବାରୁ ବଡ଼ କଷ୍ଟରେ ନଦୀକୂଳକୁ ଡଙ୍ଗାକୁ ଟାଣି ଆଣିଥିଲେ। 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରି ପୁନର୍ବାର ଡଙ୍ଗା ମରାମତି କରୁଛନ୍ତି। ଆଗକୁ ଏପରି ନିମ୍ନମାନର ଡଙ୍ଗା ଦିଆ ନଯାଉ ବୋଲି ଅଭିଯୋଗ କରିଛନ୍ତି। ସରକାର ଲୋକଙ୍କ ନିମନ୍ତେ କରୁଥିବା ଯୋଜନା ଠିକ୍ ରୂପେ କାର୍ଯ୍ୟକାରୀ ହେଉନଥିବାରୁ ଡଙ୍ଗା ପାଇଥିବା ହିତାଧିକାରୀମାନେ ଦୁଃଖ ପ୍ରକାଶ କରୁଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।